ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା ଅପାର। ମହାପ୍ରଭୁ ସିଂହାସନ ଅବତରଣ କରୁଛନ୍ତି। ଯେତେବେଳେ ଓହ୍ଲେଇ ଆସୁଛନ୍ତି ସିଂହାସନରୁ, ସେତେବେଳେ ଲୋଡ଼ା ପଡ଼ୁଛି ମହାପ୍ରଭୁଙ୍କର ଗୁପ୍ତ ସେବା, ବାହୁଟ ସେବା, ସେନାପଟା ସେବା। ଯାହା ପରମ୍ପରା ରହିଛି, ଶହ ଶହ ବର୍ଷର ପରମ୍ପରା ରହିଛି। ଜ୍ୟେଷ୍ଠ ନିର୍ଜଳା ଏକାଦଶୀ ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଯାହା ରହିଛି ନୀତି ନିୟମ ପରମ୍ପରା ରହିଛି, ଭୋଇ ସେବକମାନେ, ମହାରଣାମାନେ, ମନ୍ଦିରର ଯିଏ ରହିଛନ୍ତି ରଥ ନିର୍ମାଣର ତତ୍ତ୍ୱାବଧାରକ, ସେମାନେ ସାକ୍ଷୀଗୋପାଳ ଆସୁଛନ୍ତି ଏବଂ ବଉଳ ବୃକ୍ଷ ଚୟନ କରୁଛନ୍ତି ଏବଂ ଗୋଟିଏ ଗଛ ଯାହା ତିନି ଖଣ୍ଡ କାଠ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସେବା ପାଇଁ ନିଆଯାଉଛି, ଯାହା ବାହୁଟ ସେବା ପାଇଁ ଏକ ଶଗଡ଼ିରେ ଶୋଭାଯାତ୍ରାରେ ଏହାକୁ ମେଲାଣି ଦିଆଯାଉଛି ଶ୍ରୀକ୍ଷେତ୍ର ଅଭିମୁଖେ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ରହିଛି। ଏକଦା ମହାପ୍ରଭୁ ବନ ବିହାର କରିବା ପାଇଁ ସାକ୍ଷୀଗୋପାଳ ବକୁଳ ବନ ଯାହା ଏବଂ ଏଠି ସିଦ୍ଧ ବଳରାମ ତପସ୍ୟା କରୁଛନ୍ତି ଏବଂ ତପସ୍ୟାର ପରୀକ୍ଷା କରିବା ପାଇଁ ଯେତେବେଳେ ବକୁଳ ବନରେ ପହଞ୍ଚିଛନ୍ତି, ମହାପ୍ରଭୁ ଜଗା ବଳିଆ ଦୁଇ ଭାଇଙ୍କର ଆକର୍ଷିତ ହୋଇଛି। ମହାପ୍ରଭୁଙ୍କର ଯେଉଁ ପଣସ ରହିଛି, ଗଛରେ ପଣସ ପାଚିଛି, ସେ ପଣସ ଲୋଭରେ ମହାପ୍ରଭୁ ଗଛରୁ ପଣସ ଖାଇଛନ୍ତି। ପାଚିଲା ପଣସ ଖାଇବା ପରେ ଅଜାଙ୍କ ହାତରେ ଧରା ପଡ଼ିବା ପରେ ସିଦ୍ଧ ବଳରାମ କହିଛନ୍ତି, କିଏ ତମେ ଆସୁଛ, ଏଠୁ ଜଙ୍ଗଲରୁ ପଣସ ଖାଉଛ? ରଜା ଘର ଲୋକଙ୍କୁ ତୁମକୁ ବାନ୍ଧିବି, ବଉଳ ଗଛରେ ବାନ୍ଧିବି, ରଜା ଘର ଲୋକଙ୍କୁ ସମର୍ପି ଦେବି। ଯେତେବେଳେ ଏକଥା କହିଛନ୍ତି, ମହାପ୍ରଭୁ କହିଛନ୍ତି, ନାଇଁ ନାଇଁ, ପରିଚୟ ଦେଇଛନ୍ତି, ଆମେ ଜଗା ବଳିଆ ଦୁଇ ଭାଇ ଆସିଛୁ, ଆମେ ପଣସ ଖାଇନୁ, ରାଣ ଦେଉଛୁ ବୋଲି କହି ଯେତେବେଳେ ମହାପ୍ରଭୁଙ୍କ ଶ୍ରୀହସ୍ତ ଥୋଇଛନ୍ତି ଅଜାଙ୍କ ମୁଣ୍ଡରେ ବା ସିଦ୍ଧ ବଳରାମଙ୍କ ମୁଣ୍ଡରେ ଥୋଇଛନ୍ତି, ହାତରେ ଲାଗିଥିବା ପଣସ ଅଠା ଜଟାରେ ଲାଗିଯାଇଛି ସିଦ୍ଧ ବଳରାମଙ୍କର। ସିଦ୍ଧ ବଳରାମ ତପସ୍ୟା ଭଙ୍ଗ କରି ଉଠେଇଛନ୍ତି ଏବଂ ବଉଳ ଗଛରେ ବାନ୍ଧିବା ପାଇଁ ଯେତେବେଳେ ତତ୍ପର ହେଇଛନ୍ତି, ମହାପ୍ରଭୁ କହିଛନ୍ତି, ନାଇଁ ନାଇଁ, ଏ କଥା ହେବ ନାହିଁ, ଏ କଥା ଯାହା ହେବ ଜନମାନସ ଜାଣିବ। ପ୍ରତିବର୍ଷ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ, ସ୍ନାନ ଯାତ୍ରାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ଯେତେବେଳେ ସିଂହାସନରୁ ଆସିବେ, ପହଣ୍ଡି ବିଜେ ଆବଶ୍ୟକ ପଡ଼ିବ, ସେଇଥିପାଇଁ ବଉଳ କାଠ ଲୋଡ଼ା ପଡ଼ିବ। ଯାହା ମା କହିଛନ୍ତି ଅଜା, ତାହା ହିଁ ତଥାସ୍ତୁ ହେଇଛି ଏବଂ ବଉଳ କାଠରେ ମହାପ୍ରଭୁ ବନ୍ଧା ହେଇ ସିଂହାସନ ଛାଡ଼ୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରୁଛନ୍ତି ମହାପ୍ରଭୁ। ଏକ ସେନା ବେଶରେ ମହାପ୍ରଭୁ ଛୁଟି ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ମହାପ୍ରଭୁ ଆସୁଛନ୍ତି, ରଥାରୂଢ଼ ହେଉଛନ୍ତି, ଭକ୍ତମାନଙ୍କ ଗହଣରେ ଦର୍ଶନ ଦେଉଛନ୍ତି। ସେନାପଟା ବାହୁଟ ଯେ ମହାପ୍ରଭୁଙ୍କ ଯେଉଁ ରହିଛି ବାହୁଟ ସେବା, ସେ ଗୁପ୍ତ ସେବା ପାଇଁ ଏ କଥା କରାଯାଉଛି ଏବଂ ଗତିଶୀଳ କରିବା ପାଇଁ ମହାପ୍ରଭୁ ଚାଲିକିରି ଯିବା ପାଇଁ ଯେଉଁ ଆବଶ୍ୟକତା ପଡ଼ୁଛି, ଯେଉଁ ସେନାପଟା ଲାଗି କରାଯାଉଛି, ଯେଉଁଥିରେ ପାଟ ଡୋରି ବାନ୍ଧି ସେବାୟତମାନେ ପହଣ୍ଡି ସମୟରେ ପଛକୁ ଟାଣୁଛନ୍ତି ଏବଂ ଦଇତାମାନେ କାନ୍ଧକୁ କାନ୍ଧ ଲଗାଇ ମହାପ୍ରଭୁଙ୍କ ଭୁଜକୁ ଟେକି ଉଠାଉଛନ୍ତି। ଭୂମିଠାରୁ ଉଠେଇଲା ପରେ ମହାପ୍ରଭୁ ଚଳନ ହେଉଛନ୍ତି, ଗତିଶୀଳ ହେଉଛନ୍ତି ଏବଂ ଟାହିଆ ଝୁଲୁଛି ମହାପ୍ରଭୁଙ୍କର। ଇଏ ଅପୂର୍ବ ଶୋଭା। ଯେତେବେଳେ ଏ କଥା ହେଉଛି, ମହାପ୍ରଭୁ ସିଂହାସନ ଛାଡ଼ୁଛନ୍ତି, ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ସେତେବେଳେ ସତ୍ୟବାଦୀ ଅଞ୍ଚଳର ଲୋକେ ଗର୍ବିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ସତେ ମହାପ୍ରଭୁ ଯାହା କହିଥିଲେ ତାହା କରୁଛନ୍ତି। ଆଜି ବି ସାକ୍ଷୀଗୋପାଳରୁ ବଉଳ କାଠ ଯାଉଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ, ପହଣ୍ଡି କାର୍ଯ୍ୟ ପାଇଁ ଏ କଥା ବ୍ୟବହାର ହେଉଛି। ଏ କାର୍ଯ୍ୟକ୍ରମକୁ ଅଧିକ ଜନ ସମାଜରେ ପ୍ରତିଫଳନ କରିବା ପାଇଁ, ଲୋକମାନଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ସାକ୍ଷୀଗୋପାଳ ଅଞ୍ଚଳରେ କୌଣସିଟି ଗୋଟିଏ ବଉଳ ବୃକ୍ଷକୁ ଆମେ ନଷ୍ଟ କରିବାକୁ ଦେବା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ସେବା ପାଇଁ ଏହି ଅଞ୍ଚଳରେ ଯେତେ ବି ବଉଳ ଗଛ ଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତିକି ବଉଳ ଗଛ ଏଠି ଲଗାଯାଇଛି, ଏହା କେମିତି ଦିନେ ନା ଦିନେ ମହାପ୍ରଭୁଙ୍କ ସେବା ପାଇଁ ଲାଗିବ, ଏଥିପାଇଁ ସମସ୍ତ ବୃକ୍ଷ ସମର୍ପିତ ହେଇଛି। ଆହୁରି ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସମସ୍ତଙ୍କର ସହଯୋଗ ଲୋଡ଼ିଛି, କାମନା କରିଛି। ମହାପ୍ରଭୁଙ୍କ ସେବା ଠିକ୍ ଭାବରେ ଚାଲିବ, ନିର୍ବାହ ହେବ, ସବୁ ଯେମିତି ତାଙ୍କରି କରୁଣାରେ ନିର୍ଦ୍ଧାରିତ ସମୟରେ ସବୁକିଛି ହେଇପାରିବ।